ବଲାଙ୍ଗୀର ଜିଲ୍ଲାର ଲୋକକଳା, ଲୋକନୃତ୍ୟ, ଲୋକବାଦ୍ୟ, ଲୋକସଙ୍ଗୀତ ସାରା ପୃଥିବୀରେ ମହାନ, ସାରା ପୃଥିବୀରେ ଗରିୟାନ, ସାରା ଭାରତବର୍ଷରେ ରେକର୍ଡ଼ ଅଛି। ବଲାଙ୍ଗୀରର ଲୋକକଳା, ଲୋକନୃତ୍ୟ, ଲୋକଗୀତ, ଲୋକବାଦ୍ୟ, ଲୋକସଙ୍ଗୀତ, ଆମର ବଲାଙ୍ଗୀରର ଯେନ୍ ବଲାଙ୍ଗୀରିଆ ଭାଷା କି ସମ୍ବଲପୁରୀ ଭାଷା, କୋଶଲି ଭାଷାରେ ଯେନ୍ ଭୁଖା ଫିଲ୍ମ, ସଲା ବୁଢ଼ା, ଆଦିମ ବିଚାର ଫିଲ୍ମ ବି ହେଇଥିଲା, ସେଇଟା ସାରା ପୃଥିବୀରେ ବିଖ୍ୟାତ ହେଇଥିଲା। ତ ଆମର ବଲାଙ୍ଗୀରର କଳାକାରମାନେ ତାଙ୍କର କଳା ପ୍ରତିଭା ସାରା ଦେଶ ଦୁନିଆରେ ସେମାନେ ଦେଖେଇକରି ଏଇଛନ୍। ଆର୍ ବଲାଙ୍ଗୀରର ଆମର ପାରମ୍ପରିକ ଯାହା ରହିଛି, ଟ୍ରେଡ଼ିସନାଲ ଫୋକ୍ ଡ୍ୟାନ୍ସ ରହିଛି, ସେଇଟା ବି ଆମର ସାରା ରାଜ୍ୟରେ, ସାରା ଭାରତବର୍ଷରେ, ସାରା ପୃଥିବୀରେ ଆଦୃତ ହେଇଛେ। ଆମର କଳାକାରମାନେ ପୁରସ୍କୃତ ହେଇଛନ୍ ଏବଂ ଆମର କଳାକାରମାନେ ଦେଶ ବିଦେଶରେ ନାଁ କମେଇ କରି ହେଇଛନ୍। ଆମର ବଲାଙ୍ଗୀର ଜିଲ୍ଲା ମା ପାଟଣେଶ୍ୱରୀ, ମା ସମଲେଇଙ୍କର ମାଟି, ମା ଘଣ୍ଟାଶୁନି ଦ୍ୱାରଶୁନୀଙ୍କର ମାଟି। ତ ଏଇ ମାଟି ପୁଣ୍ୟ ପବିତ୍ର ମାଟିର କଳାକାର ବି ମହାନ, ଆମର ଦେବାଦେବୀ ମହାନ, ଆମର ତନ୍ତ୍ର ମାଟି, ଯନ୍ତ୍ର ମାଟି, ମନ୍ତ୍ର ମାଟି। ତ ଆମର ସେ ହିସାବରେ କଳାକାରମାନେ ବି ବହୁତ ସୁନ୍ଦର।
ଆଜି ଆମେ ଫର୍ଷ୍ଟ ଟାଇମ୍ ଏଟା ଏକ୍ସଟେନସନ୍ କରିଛୁ। 5 ଦିନ ପାଇଁ ଆମେ ବଲାଙ୍ଗୀର ଲୋକୋତ୍ସବଟା ସେଲିବ୍ରେଟ୍ କରୁଛୁ। ଆଉ ଆପଣମାନେ ଦେଖିପାରିବେ, ଫର୍ଷ୍ଟ ଡେରେ ଏତେ କ୍ରାଉଡ଼ ମୁଁ ନିଜେ ବି ଦେଖିନଥିଲି। ମୁଁ ବି ବହୁତ ଖୁସି କି ଆମକୁ ଏତେ ଭଲ ରେସ୍ପନ୍ସ ମିଳିଛି। ଏହି ଲୋକୋତ୍ସବ ସାଙ୍ଗେ ଆମେ ଆମର ସୁଭଦ୍ରା ଶକ୍ତି ମେଲା କରୁଛୁ, ଆତ୍ମନିର୍ଭର ଭାରତ ସ୍ୱଦେଶୀ ମେଲା କରୁଛୁ। ଆମର ପଲ୍ଲୀଶ୍ରୀରେ ବି ଷ୍ଟଲ୍ ହେଇଛି, ପାଖାପାଖି 300 ଆମର ଅଛି ଡିପାର୍ଟମେଣ୍ଟାଲ ଷ୍ଟଲ୍। ଆମେ ଆଶା କରୁଛୁ ଯେ ଆମର ଯେଉଁ ଆମେ ଲାଷ୍ଟ ଦିନ ଡ୍ରୋନ୍ ଶୋଟା ବି ପ୍ଲାନ୍ କରୁଛୁ, ବଲାଙ୍ଗୀର ଲୋକାଲ କଲଚର ଟ୍ରାଡିସନ୍ ଯେଉଁ ତାର ଥିମ୍ଟା ରହିବ। ଆମର ଅଲରେଡ଼ି ବ୍ଲକ୍ ଲେଭେଲ୍, ସବ୍ ଡିଭିଜନାଲ ଲେଭେଲରେ ସବୁ କଲଚରାଲ ଡାନ୍ସ, ଫୋକ୍ ଡାନ୍ସ, ନାଟ୍ୟ କମ୍ପିଟିସନ୍ ସବୁ ହେଇଥିଲା। ତାର ୱିନର ମାନେ ଏଇଠି ଡିଷ୍ଟ୍ରିକ୍ଟ ଲେଭେଲରେ ଆସିକି ପରଫର୍ମାନ୍ସ କରିବେ, ସେଟା ବି ଆମ ପାଇଁ ବହୁତ ଭଲ ସୁଯୋଗ। ମୁଁ ଆଶା କରୁଛି ଆମର ବଲାଙ୍ଗୀରରେ ସମସ୍ତେ ଲୋକମାନେ ଏହାକୁ ବହୁତ ଭଲ ଭାବରେ ଇଏ ନେବେ ଆଉ ଆମେ ଏଟାକୁ ଗୋଟେ ଇଣ୍ଟିଗ୍ରେଟେଡ୍ ସମସ୍ତଙ୍କର ବହୁତ ସହଯୋଗ ରହୁଛି। ଆମର ଆୟୋଜନ committee, all committee, chairperson, media person, ତାଙ୍କର ବି ସବୁବେଳେ ସହଯୋଗ ରହୁଛି। ତ ଆପଣଙ୍କୁ ବି ଅନୁରୋଧ, ତାର ଭଲ ଭାବରେ ଆପଣ ପ୍ରଚାର କରନ୍ତୁ ଆଉ କେମିତି ଆମର ବଲାଙ୍ଗୀର ଟ୍ରାଡିସନ୍ ରହୁଛି, ଆମର ସବୁ କଲଚର ହଉ ୟା ଆର୍ଟ ହଉ, ସ୍ପୋର୍ଟସ ହଉ, ସବୁ ଇଏରେ ଟ୍ୟାଲେଣ୍ଟ ରହୁଛି, ତାକୁ ଗୋଟେ ୟାକୁ ଭଲ ପ୍ଲାଟଫର୍ମ ଭଳିଆ ୟୁଜ୍ କରିବା ଆଉ ଆମର ବଲାଙ୍ଗୀରରେ ବିକାଶ ପାଇଁ ଚେଷ୍ଟା କରିବା। Thank you.